ମତେ କରିଦେ ରେ ନନ୍ଦଲାଲା, ପୁରୀ କେନ୍ଦରା ବାଲା। ଏ ମତେ କରିଦେ ରେ ନନ୍ଦଲାଲା, ପୁରୀ କେନ୍ଦରା ବାଲା। ଥାଳରେ ଚାଉଳ ପଡୁ କି ନ ପଡୁ, ମୋର କଣ ଗଲା? ମୋ ଓଠରେ, କଣ୍ଠରେ, ଅନ୍ତରେ, ଗୀତରେ ତୋ ନାଁ ଥିଲେ ହେଲା ରେ, ତୋ ନାଁ ଥିଲେ ହେଲା। ମତେ କରିଦେ ରେ ନନ୍ଦଲାଲା, ପୁରୀ କେନ୍ଦରା ବାଲା। ଏ ମତେ କରିଦେ ରେ ନନ୍ଦଲାଲା, ପୁରୀ କେନ୍ଦରା ବାଲା। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ସକାଳର ନୂଆ ବ୍ଲଗ୍କୁ। ଯେଉଁମାନେ ମୋତେ ଦେଖୁଛନ୍ତି ୟୁଟ୍ୟୁବରେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ଯେଉଁମାନେ ଦେଖୁଛନ୍ତି ଫେସବୁକ୍ ପେଜ୍ରେ, ତ ପେଜ୍କୁ ଫଲୋ କରିବେ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଆଉ ବର୍ତ୍ତମାନ ତ ସକାଳ ବାଜିଗଲାଣି 6:30। ଆଉ ଟିକେ ଜଲ୍ଦି ଉଠିଯାଇଛି। ଆଉ ଏବେ ପ୍ରୋଗ୍ରାମ୍ କ'ଣ, ଯେଉଁ ତଳକୁ ଯିବା, ଟିକେ ମାର୍କେଟିଂ ଅଛି, ମାର୍କେଟିଂ ଫାର୍କେଟିଂ କରିବା, ତାପରେ ରୋଷେଇ ଫୋଷେଇ କାମ ଆରମ୍ଭ କରିବା। ଆଉ କ'ଣ ଭିଡ଼ିଓ ଟିକେ ଆସିବା ଲେଟ୍ ହେଇଯାଉଛି କାମ ବ୍ୟସ୍ତତା ଭିତରେ। ବହୁତ ମାନେ ବହୁତ କାମ ଚାଲିଛି ଏବେ, କାମ ବ୍ୟସ୍ତତା ଭିତରେ ଭିଡ଼ିଓ ଆସିପାରୁନି କଣ୍ଟିନ୍ୟୁ। ଆଉ ଏମିତି ମଝିରେ ଟିକେ ଟିକେ ଆସିବ। ଆଉ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଚାଲନ୍ତୁ ଯିବା, ମାର୍କେଟିଂ କରିବା, ଆଉ ମାର୍କେଟିଂ ସାରି ରୋଷେଇ ଫୋଷେଇ କାମ ଆରମ୍ଭ କରିବା। ଓକେ, ତ ଫାଇନାଲ୍ ରୁମ୍ରେ ପହଞ୍ଚିକି ରୋଷେଇ ଫୋଷେଇ କାମ ଆମର ଆରମ୍ଭ ହୋଇଯାଇଛି। ଆଉ ପ୍ରାୟ ଅଧା ଅଧେ ହେଇଗଲାଣି। ଆଜି ଭାତ ତ ହେଇଗଲାଣି। ଆଉ ଦେଖୁଛି ଆଜି ଆଉ କ'ଣ ହେଉଛି, ଆଉ ଦେଖୁଛି। ତ ଏପଟେ ଆମର ମସଲା କଷା ହେଉଛି, ଏପଟେ ଅଣ୍ଡା ଆଳୁ ଭଜା ହେଇକି ଥୁଆ ହେଇଛି। ତ ଆଜି ଭାତ, ଅଣ୍ଡା ଆଳୁ ଝୋଳ ଆମର। ଆଉ ଓକେ, କେତେ ସୁନ୍ଦର ଲାଗୁଛି। ଆଉ ଏପଟେ ଆମର ଚାଲିଛି ଭୀମରାଓ ଆମ୍ବେଦକର କି ଗୋଟେ ସିରିଏଲ୍ ଚାଲିଛି ଆମର, ବହୁତ ଭଲ ଲାଗୁଛି ଦେଖିବା ପାଇଁ। ଓକେ, ବୋଲେ କେତେ ସୁନ୍ଦର ଲାଗୁଛି। दिल कहता है चल उनसे मिल, एक एक कदम। ରୋଷେଇ ପତ୍ର ସାରି ଅଫିସ୍ ବାହାରିବା। ଆଉ ଆଜି ଲେଟ୍ ବି ହେଇଗଲାଣି ଟିକେ, ଜଲ୍ଦି ଉଠିଛି କିନ୍ତୁ ସବୁ କାମ କରିବାକୁ ଲେଟ୍ ହେଇଗଲା। ଆଉ ତାପରେ ଅଣ୍ଟାରେ ଗୋଟେ ଟିକେ ରକା ବସିଯାଇଛି, ବହୁତ ଜୋର ପେନ୍ ହେଉଛି। ମାନେ 3 ଦିନ ହେଇଗଲା ଆଜିକି। 2 ଦିନ ହେଲା ପର୍ଯ୍ୟନ୍ତ କାମ କରିପାରୁନଥିଲି, ଉଠି ପାରୁନଥିଲି। ଆଜି ଟିକେ ମେଡ଼ିସିନ ଖାଇଲା ଟିକେ ଭଲ ଲାଗୁଛି। ଆଉ ଚାଲନ୍ତୁ ଯିବା ଆଗକୁ, ଦେଖିବା କ'ଣ ହେଉଛି। ଓକେ, ତ ଫାଇନାଲି ଫ୍ରି ହେଇଯାଇଛି, ଆଉ କାମ ଦାମ ସବୁ ସରିଯାଇଛି। ଏବେ ରାତି ବାଜିଲାଣି 10:30, ଆଉ ଭୋକ ବି ବହୁତ ଜୋର ଲାଗିଲାଣି। ବର୍ତ୍ତମାନ ଖାଇବା। ଆଉ ଦିନ ସାରା ବି ତ କିଛି ଭିଡ଼ିଓ କରିପାରିନି, ଯାହା ହେଇଛି ସେ ସକାଳୁ ହେଇଛି, ତାପରେ ଆଉ କିଛି ଭିଡ଼ିଓ କରିନି। ସମୟ ଟିକେ ହେଲାନି, ସମୟର ମାନେ ବହୁତ ଅଭାବ, ସମୟ ଟିକେ କାଢ଼ି ପାରିଲିନି। ଏବଂ ନାଇଁ ଏବଂ କହୁଛି, ଏବେ ଟିକେ ଖାଇବା। ବର୍ତ୍ତମାନ ମୁଁ ରୋଷେଇ କ'ଣ ରୁଟିଟା କରିଦେଇଛି। ସକାଳର ଅଣ୍ଡା ତରକାରୀ ଥିଲା ଆମର ଟିକେ, ସେ ତାକୁ ଟିକେ ଲଙ୍କା ଲଙ୍କା ଚକଡ଼ିକି ତ ଟିକେ ଖାଇଦେବା ଆଉ କ'ଣ। ଆଉ ଚାଲନ୍ତୁ ତଳକୁ ଯିବା, ଖାଇବା। ଆଉ ତ ଫାଇନାଲି ଆମର ଡିନର ରେଡ଼ି। ଆଉ ଏଇ ରୁଟିଟା ମୁଁ କରିଦେଇଛି, ଚାରି ପିସ୍ ରୁଟି କରିଦେଇଛି। ଏଇଟା ସକାଳର ଥିବା ଅଣ୍ଡା ଆଳୁ ତରକାରୀ, ତାକୁ ଆଉ ଟିକେ ମୁଁ କଞ୍ଚା ଲଙ୍କା ଚକଡ଼ିକି ବାଗେଇ ଦେଇଛି। ଆଉ ଏପଟେ ଲାଗିଛି ଆମର ଗୋଟେ ଟିକେ ସିରିଏଲ୍, ଭୀମରାଓ ଆମ୍ବେଦକର ଜୀବନ ଉପରେ ବନିଥିବା କାହାଣୀଟେ। ଆଉ ଏଇସବୁ କଥା, ଖାଇବା ଚାଲନ୍ତୁ। ଆଉ ମୋର ମନେ ଅଛି, ଯେତେବେଳେ ମୁଁ ନୂଆ ନୂଆ ରୋଷେଇ କରୁଥିଲି, ଆଉ ବହୁତ କିଛି ଶିଖିଛି, କିନ୍ତୁ କେତେ କଷ୍ଟ ଶିଖିଛି ସେଇଟା ମୁଁ ହିଁ ଜାଣିଛି। ଯେଉଁମାନେ ଏକା ବାହାରେ ଏକା ରହୁଛନ୍ତି ଆଉ ଏକା ରୋଷେଇ କରୁଛନ୍ତି, ସେମାନେ କେବଳ ଜାଣିଛନ୍ତି। ଆଉ ବହୁତ କିଛି କଷ୍ଟ, ବେଦନା, କାହାଣୀ ମୋ ଲାଇଫ୍ରେ ବହୁତ କିଛି ଅଛି, ଆଉ କେବେ ଗୋଟେ କହିବି। ଆଉ ରୁଟି କରୁଥିଲି, ଗୋଟେ ରୁଟି ଗୋଟେ ମାନେ ରୁଟି ଫାଳେ ନୟାଗଡ଼ ଆଉ ଫାଳେ ସାଲେପୁର, ଏମିତି ରୁଟି ମୋର ହେଉଥିଲା। ଯାଉ ଏବେ ପୁରା ମୁଁ ଗୋଲ ଗୋଲ ରୁଟି କରିପାରୁଛି। ଆଉ 10 ବର୍ଷ ହେଲା ବାହାରେ ରୋଷେଇ କରୁଛି, ତା ଭିତରୁ ଯାହା ମୋର ମାନେ ଏକ୍ସପିରିଏନ୍ସ ହେଇଛି, ଆଜି ପର୍ଯ୍ୟନ୍ତ ଚାଲିଛି। ଆଉ ଏସବୁ କଥା, ବହୁତ କିଛି କଥା ଆଗକୁ କହିବା, ସେୟାର କରିବି।
ଏବେ ଚାଲନ୍ତୁ ଖାଇବା, ଭୋକ ଲାଗିଲାଣି। ଆଉ ତୁମର ଖାଇବା ପିଇବା ସରିଗଲା। ଆଉ ଖାଇସାରିଲା ପରେ ଶେଷରେ ମିଠାଟେ ଖାଇଲେ କେମିତି ହୁଅନ୍ତା? ବହୁତ ଭଲ ହୁଅନ୍ତା। ଆଉ ମୋର ମନେ ପଡ଼ିଲା କି ଫ୍ରିଜରେ ଗୋଟେ ଆଇସ୍କ୍ରିମ୍ ମୁଁ ରଖିଥିଲି, ସେଇଟା ଅଛି। ଆଉ ବର୍ତ୍ତମାନ କୁହା ହେଲା ଆଇସ୍କ୍ରିମ୍ଟି ଖାଇବା ହେଲା। ଭ୍ୟାଲିନାର ବଢ଼ିଆ ବଢ଼ିଆ ଆଇସ୍କ୍ରିମ୍ଟା। ଆଉ ଏସବୁ କଥା। ଆଉ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଜି ତ ବ୍ଲଗ୍ରେ ସେମିତି କିଛି ଖାସ୍ ହେଇନି। ଆଉ କ'ଣ କେମିତି ଲାଗିବ ଆପଣ ମୁଁ ବି ନିଜେ ଜାଣିପାରୁନି। ଟିକେ ଇଏ କରିବେ। ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପେଜ୍କୁ ଫଲୋ କରିବେ। ଆଉ ରହିଲି, ବାଏ ବାଏ, ଟାଟା, ଜୟ ଜଗନ୍ନାଥ।